ଆସିଲା 2024 ହାତୀ ଗଣନା ରିପୋର୍ଟ। ରିପୋର୍ଟ ଅନୁସାରେ ରାଜ୍ୟରେ ବର୍ଷକରେ ବଢ଼ିଛନ୍ତି ମାତ୍ର 5 ହାତୀ। ରାଜ୍ୟର 38ଟି ଡିଭିଜନରେ ଅଛନ୍ତି 2103 ହାତୀ। ମୋଟ 334ଟି ବଡ଼ ଦନ୍ତା ହାତୀ, 278ଟି ମାଇ ହାତୀ ଓ 403ଟି ହାତୀ ଛୁଆ ଅଛନ୍ତି। କିନ୍ତୁ 13ଟି ଡିଭିଜନରେ ଗୋଟିଏ ବି ହାତୀ ନାହାନ୍ତି। ଢେଙ୍କାନାଳ ଡିଭିଜନରେ ସର୍ବାଧିକ 191ଟି, କେନ୍ଦୁଝର ଡିଭିଜନରେ 160ଟି, ଆଠଗଡ଼ ଡିଭିଜନରେ 124ଟି, ଦେଓଗଡ଼ ଡିଭିଜନରେ 123ଟି ଓ ଅନୁଗୁଳରେ 117ଟି ହାତୀ ଅଛନ୍ତି। ରାଜ୍ୟରେ ହାତୀଙ୍କ ସଂଖ୍ୟା କମିଛି। ପୂର୍ବରୁ ହୋଇଥିବା ହାତୀ ଗଣନାରୁ ଚଳିତ ହାତୀ ଗଣନା ଭିତରେ 48 ହାତୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି।
ଆମ ଓଡ଼ିଶା ରାଜ୍ୟର ଖରାଦିନେ ହାତୀ ଗଣନା କରାଯାଇଥିଲା। ୱିଣ୍ଟରରେ ଆମେ ପୁଣି ହାତୀ ଗଣନା ଏଇଥିପାଇଁ କରିବାକୁ ଚାହୁଁଥିଲୁ, କାରଣ ଜାଣିବାକୁ ଚାହୁଁଥିଲୁ ହାତୀମାନଙ୍କ ମୁଭମେଣ୍ଟ ପ୍ୟାଟର୍ନ, ୱିଣ୍ଟରରେ ଯେଉଁ ବେଶୀ ହାତୀ ମଣିଷ ସଂଘର୍ଷ ହେଉଛି ସେଇ ପ୍ୟାଟର୍ନଟା ଜାଣିବା ପାଇଁ। ବହୁତ ଦିନ ହେଲା ହାତୀମାନଙ୍କ ଉପରେ ଓଡ଼ିଶାରେ ଯେଉଁମାନେ ବି ରିସର୍ଚ୍ଚ କରିଥିଲେ, ଆମର CNF ହଉ କି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ସେମାନଙ୍କର ମତ ଥିଲା ଯେ ଓଡ଼ିଶାରେ ହାତୀ ସଂଖ୍ୟା 2000 ପାଖାପାଖି ଷ୍ଟାବିଲାଇଜ୍ କରିଛନ୍ତି। ୱିଣ୍ଟର ବି ଆମେ ସେଇ ଫିଗରଟି ପାଇଛୁ। ଆମର ଯେଉଁ 2100 ପାଖାପାଖି ହାତୀ ଖରାଦିନ ଥିଲେ, ସେଇ 2103 ଅଛନ୍ତି। ବିଗତ ସେନ୍ସସରେ 2098 ଥିଲେ, ଏବେ ୱିଣ୍ଟର 1103।